ନା, ସିସିଟିଭିରେ ତ ଆମେ କିଛି ଜାଣି ବି ପାରୁନୁ, କିନ୍ତୁ ଆମେ ଦେଖିନୁ କେବେ। ତାଙ୍କୁ ବୋଧେ ଫଲୋ କରିଥିଲେ କିମ୍ବା ତାଙ୍କୁ ଦେଖିକି ସେଇଠି ଟାର୍ଗେଟ୍ କରିଥିଲେ, କରିକି ଆସିକି ତାଙ୍କ ବେକରୁ ହଠାତ୍ ଛଡ଼େଇକି ନେଇଗଲେ। କିଛି ଜାଣିବା ପୂର୍ବରୁ ସେମାନେ ଗୋଟେ ସ୍କୁଟିରେ ପଳେଇଲେ।
ମର୍ଣ୍ଣିଂ ୱାକ୍ ଯାଉଥିବା ସମୟରେ ପୁଲିସ ଅଧିକାରୀଙ୍କ ମାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ତେବେ ସିସିଟିଭିରେ କଏଦ ହୋଇଛି ଦୁର୍ବୃତ୍ତଙ୍କ ଚେହେରା। ବର୍ତ୍ତମାନ ଆଜି ସକାଳ ସକାଳ 7ଟା ସମୟରେ ଯେ ପୁଲିସ ଅଧିକାରୀଙ୍କ ମା ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉଥିଲେ, ସେହି ସମୟରେ ଅଜଣା ଦୁର୍ବୃତ୍ତ ଆସିଥିଲେ, ସ୍କୁଟିରେ ଆସିଥିଲେ। ପରବର୍ତ୍ତୀ ସମୟରେ ହଠାତ୍ ବେକରୁ ସୁନା ଚେନ୍ ଝାମ୍ପି ନେଇଥିବା ବଡ଼ ସଙ୍ଗୀନ ଅଭିଯୋଗ ଆସିଛି। ପରବର୍ତ୍ତୀ ସମୟରେ ସିସିଟିଭିକୁ ଭିତ୍ତି କରି ପୁଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ହୁଏତ ଯେହେତୁ ମୁଖା ପିନ୍ଧିଛନ୍ତି ଦୁର୍ବୃତ୍ତ ଏବଂ ଚତୁରତାର ସହିତ ସ୍କୁଟିରେ ଆସି କିଭଳି ଭାବେ ଝାମ୍ପି ନେଉଛନ୍ତି, ତାର ପୁରା ସିସିଟିଭି ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ସେଥିରେ କିଭଳି ଭାବେ ଇଏ ଦୁର୍ବୃତ୍ତମାନେ ପୂର୍ବ ପ୍ରସ୍ତୁତି କରୁଛନ୍ତି ଏବଂ ଯାହାକୁ ଟାର୍ଗେଟ କରୁଛନ୍ତି ସେମାନେ ପୂର୍ବରୁ ଅନେକ ଥର ଟାର୍ଗେଟ କରିଥାନ୍ତି ଏବଂ କିଭଳି ଭାବେ ସୁଯୋଗ ଦେଖି ସୁଯୋଗ ଉଣ୍ଡି ଏମାନେ କିଭଳି ଭାବେ ଲୁଟରାଜ କରୁଛନ୍ତି। ଆଲୋଚନା କରିବା ଯେ ସେ ଯିଏ ଅଛନ୍ତି ପୁଲିସ ଅଧିକାରୀଙ୍କ ମା ଅଛନ୍ତି, ଆଲୋଚନା କରିବା।
ସକାଳୁ ସେ ବୋଉ ଯାଇଥିଲେ ଚାଲିବା ପାଇଁ, ମର୍ଣ୍ଣିଂ ୱାକ୍ରେ ସବୁଦିନ ଯାଆନ୍ତି, ଆଜି ବି ସେମିତି ଗଲେ। କିନ୍ତୁ ଆଜି ଯାଇକି ସେଠି 3-4 ରାଉଣ୍ଡ ମାରିଲା ପରେ ଘରକୁ ଫେରିଲା ବେଳେ ଜଷ୍ଟ କିଛି ଦୂରରେ ତାଙ୍କୁ ବୋଧେ ଫଲୋ କରିଥିଲେ କିମ୍ବା ତାଙ୍କୁ ଦେଖିକି ସେଇଠି ଟାର୍ଗେଟ୍ କରିଥିଲେ, କରିକି ଆସିକି ତାଙ୍କ ବେକରୁ ହଠାତ୍ ଛଡ଼େଇକି ନେଇଗଲେ। କିଛି ଜାଣିବା ପୂର୍ବରୁ ସେମାନେ ଗୋଟେ ସ୍କୁଟିରେ ପଳେଇଲେ। ନା, ସିସିଟିଭିରେ ତ ଆମେ କିଛି ଜାଣି ବି ପାରୁନୁ, କିନ୍ତୁ ଆମେ ଦେଖିନୁ କେବେ। ହେଇପାରେ ପାଖ ପାଖର କେଉଁଠି ବସ୍ତି ଫସ୍ତି ଅଛି, ହେଇପାରିଥାନ୍ତି, କିନ୍ତୁ ତାଙ୍କ ମୁହଁରୁ କିଛି ଆମେ ଜାଣିପାରୁନୁ, ଦେଖାଯାଉନି କିଛି। ମୁହଁରେ ମାସ୍କ ପିନ୍ଧିଛନ୍ତି, ଜଣାପଡ଼ୁନି କିଛି। ହଁ, ଆମେ କେତେବେଳେ ୱାକିଂରେ ଯାଉଛୁ, କେତେବେଳେ ପିଲାମାନଙ୍କୁ ସ୍କୁଲ ଛଡ଼ାଛଡ଼ି ଆଣିବାକୁ ଯାଉଛୁ, ତ ଆମେ ଏଥିରେ ନିଜକୁ ଅସୁରକ୍ଷିତ ମଣୁଛୁ। ଆମେ ବାହାରକୁ କେମିତି ଯିବୁ? ଗଲା ମାନେ କିଛି ନା କିଛି ଆଜି କିଛି ହେଇନି, ଠେଲା ଗୋଡ଼ା ଦେଇଥିଲେ ପଡ଼ିଯାଇଥାନ୍ତେ, ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା, ଏଭଳି ବି ପରିସ୍ଥିତି ହେଇପାରିଥାନ୍ତା।
ତେବେ ଯେଉଁଭଳି ଭାବେ ବର୍ତ୍ତମାନ ସୂଚନା ପାଉଥିଲେ, ଇଏ ହେଉଛି ସେଇ ପୁଲିସ ଅଧିକାରୀଙ୍କ ଘର ଏବଂ ଯେଉଁ ବର୍ତ୍ତମାନ ଯାହା ସୂଚନା ରହିଛି ଏବଂ ଯେତେବେଳେ ପୁଲିସ ଅଧିକାରୀଙ୍କ ମା ଯେତେବେଳେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲେ, ସେହି ସମୟରେ ହଠାତ୍ ଦୁଇ ଦୁର୍ବୃତ୍ତ ଆସିଥିଲେ ଏବଂ କିଭଳି ଭାବେ ଚତୁରତାର ସହିତ ଝାମ୍ପି ଚେନ୍ ବେକରୁ ସୁନା ଚେନ୍ ଝାମ୍ପି ନେଇଥିବା ବଡ଼ ଅଭିଯୋଗ ଆସିଛି। ପରବର୍ତ୍ତୀ ସମୟରେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ହେବା ପରେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ସିସିଟିଭିକୁ ଫୁଟେଜକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ତେବେ କେବେ ବନ୍ଧା ହେଉଛନ୍ତି ଅଭିଯୁକ୍ତ, ୟା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।